ନମସ୍କାର। ଗଣେଶ ଜନ୍ମ ଗୀତିନାଟ୍ୟ ଭିଡ଼ିଓଟିକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଛନ୍ତି ରାମ ନାଟ୍ୟ ସଂସଦ ବାୟାପଲ୍ଲୀ। ସେହି ନାଟ୍ୟ ସଂସଦର ଲବକୁଶ ନାଟକ ପାଇଁ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏହି ଗଣେଶ ଜନ୍ମ ଭିଡ଼ିଓଟିକୁ ଦେଖି ନିଜେ ଜାଣନ୍ତୁ ଏବଂ ସେୟାର ମାଧ୍ୟମରେ ଅନ୍ୟମାନଙ୍କୁ ଗଣେଶ ଜନ୍ମ କଥା ଜଣାନ୍ତୁ। ବହୁ ମାତ୍ରାରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।
ଭୂତନାଥ, କଣ ହେଇଛି ଆପଣଙ୍କର? ମୁଖମଣ୍ଡଳରେ ବିଷାଦର ଛାୟା, ବିଷଣ୍ଣ ବଦନ ତବ ଦିଶୁଛି ପାଂଶୁଳ। କିଛି ଗୋଟିଏ ଅଘଟଣ ଘଟିଅଛି ନିଶ୍ଚୟ।
ହଁ ଉମା, ଯୋଗକୁ ମୁଁ ଏକ ଅପ୍ରୀତିକର ପରିସ୍ଥିତିରୁ ବର୍ତ୍ତିଗଲି।
ସ୍ୱାମୀ।
ହଁ ପ୍ରିୟେ, ତୁମର ସେ ଅତୀତ କଥା ସ୍ମରଣ ଅଛି ନା? ତୁମକୁ ମୁଁ ଗୁପ୍ତ ମନ୍ତ୍ର ଦାନ କଲାବେଳେ ମୋ ଅଜ୍ଞାତରେ ଗୋଟିଏ ଶୁକପକ୍ଷୀ ବୃକ୍ଷ ଡାଳରେ ଲୁଚି ରହି ମନ୍ତ୍ର ଶିକ୍ଷା କରୁଥିଲା।
ହଁ, ମନେ ଅଛି ସ୍ୱାମୀ।
ସେଇ ଶୁକପକ୍ଷୀ ମୋ ଭୟରେ ଯାଇ ବ୍ୟାସଦେବ ପତ୍ନୀଙ୍କ ଗର୍ଭରେ ଆତ୍ମଗୋପନ କରିଛି।
ସ୍ୱାମୀ।
ମୁଁ ସେ ଶୁକପକ୍ଷୀକୁ ମତେ ଫେରେଇ ଦେବା ପାଇଁ ବ୍ୟାସପତ୍ନୀଙ୍କୁ କହିଲି, ମାତ୍ର ସେ ମୋ କଥାକୁ ତିଳେ ମାତ୍ର ଭ୍ରୂକ୍ଷେପ କଲେନି।
ହର ହର ମହେଶ୍ୱରଙ୍କୁ ଅବଜ୍ଞା କରି ବ୍ୟାସପତ୍ନୀ ଠିକ କଲେନି ସ୍ୱାମୀ। ତାପରେ?
ତାପରେ କ୍ରୋଧରେ ମୋର ସର୍ବାଙ୍ଗ ଶିହରି ଉଠିଲା। ତ୍ରିନୟନରୁ ସ୍ଫୁରଣ ହେଲା ଲେଲିହାନ ଅଗ୍ନି, ପ୍ରକମ୍ପିତ ହେଲା ହାତର ଡମ୍ବରୁ। ତ୍ରିଶୂଳ ଭେଦ କରି ମୁଁ ବ୍ୟାସପତ୍ନୀଙ୍କୁ ହତ୍ୟା କରିବାକୁ ଉଦ୍ୟତ ହେଲି।
ପ୍ରଭୁ!
ଆଉ ଠିକ ଏତିକି ବେଳେ ବ୍ୟାସଦେବ ନ ପହଞ୍ଚିଥିଲେ
ନାରୀ ହତ୍ୟା ଅପରାଧରେ ଭାଗି ହେଇଥାନ୍ତେ ଆପଣ, ଏଇଆ ନା?
ହଁ।
ଛି ଛି ଛି, ଏତେ କ୍ରୋଧୀ ଆପଣ! କ୍ରୋଧ ସମ୍ବରଣ କରିବାର ଶକ୍ତି ଟିକେ ବି ନାହିଁ ଆପଣଙ୍କର।
ଆହେ କୋପି କୈଳାସପତି, କାଳେ କାଳେ କିମ୍ପା କର ଅନୀତି। ଆହେ କୋପି କୈଳାସପତି, ନାରୀ ହତ୍ୟା କରି ପାପ ବହିବାକୁ କେମିତି ବଳିଲା ତୁମରି ମତି। ଆହେ କୋପି କୈଳାସପତି। ଦେବ ଦେବ ମହାଦେବର ଶୋଭା ପାଇଁ କିଏ ଆଚାର, ରକ୍ଷାକର୍ତ୍ତା ହୋଇ ଭକ୍ଷକ ସାଜିଲେ କି ଲାଭ ଲଭିବ ସଞ୍ଚାରୀ ଭୀତି। ଆହେ କୋପି କୈଳାସପତି, କାଳେ କାଳେ କିମ୍ପା କର ଅନୀତି। ଆହେ କୋପି କୈଳାସପତି।
ଆପଣଙ୍କର ଏପରି ନୃଶଂସତା ଦେଖି ସମସ୍ତେ ଆପଣଙ୍କୁ ଭୟ କରିବେ। ତୁଣ୍ଡରେ କେହି ଆଉ ଶିବ ପୂଜା ନାଁ ଧରିବେନି ସ୍ୱାମୀ।
ଉମା, ମୁଁ ଦେଖୁଛି ତମେ ସବୁବେଳେ ମତେ ଦୋଷାରୋପ କରିବାରେ ଲାଗିଛ।
ସ୍ୱାମୀ।
ତମ ପ୍ରତି ତ ମୁଁ କେବେ ଅନ୍ୟାୟ ଆଚରଣ କରିନି। ତମ ପ୍ରତି ମୋର ସ୍ନେହ ଶ୍ରଦ୍ଧା ସବୁବେଳେ ଅତୁଟ ରହିଛି।
ତୁମ ସ୍ନେହ ତୁମକୁ ଜଣା, ମୁଁ କି ପାଏ ତାର ଠିକଣା। ନିନ୍ଦା ଅପବାଦ ଦେଇ କର ହତ ଜନମେ ଜନମେ ହେ ମହାଯତି। ଆହେ କୋପି କୈଳାସପତି।
ଭବାନୀ, ତମେ ଯଦି ଏପରି ଭାବୁଥାଅ, ତାହେଲେ ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ମୋ ଠାରୁ ସମ୍ପର୍କ ଛିନ୍ନ କରି ଏ କୈଳାସ ଭୁବନ ତ୍ୟାଗ କରି ଚାଲିଯାଅ।
ସ୍ୱାମୀ।
ନା, ମୁଁ ତମର ଆଉ ସେ ସୋହାଗ ଡାକ ଶୁଣିବାକୁ ପ୍ରସ୍ତୁତ ନୁହେଁ।
ସ୍ୱାମୀ, ପରିଣାମ ଭଲ ହବନି ସ୍ୱାମୀ।
ହେଲେ ହେଉ ପଛେ ପ୍ରଳୟ ମୋ ପାଇଁ, ବହୁ ପଛେ ଝଡ଼ ଝଞ୍ଜା। ତପି ହୋଇ ଯଦି ହେଲି ମୁହିଁ କୋପି, ଲୋଡ଼ା ନାହିଁ ମୋର ପୂଜା। ଟଳି ପଡୁ ପଛେ ବାସୁକି ମସ୍ତକୁ ଧରଣୀ ବକ୍ଷର ଭାର, ମାଡ଼ି ଆସୁ ପଛେ ବଜ୍ର ବିଜୁଳି ଘୋଟି ଯାଉ ହାହାକାର।
ଖଣ୍ଡ ହେଇ ଭାଙ୍ଗି ପଡୁ ପଛେ କୈଳାସ ଗିରିଶିର, ଭବାନୀର ମୁହଁ ଚାହିଁବ ନାହିଁ ଏ ସମସାନ ଚାରିହର। ଭବାନୀର ମୁହଁ ଚାହିଁବ ନାହିଁ ଏ ସମସାନ ଚାରିହର।
ଯାଅ, ଦୂର ହୁଅ ମୋ ସମ୍ମୁଖରୁ।
ସ୍ୱାମୀ, ନା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଏ ଦୁଃଖିନୀ ପାର୍ବତୀର ପ୍ରଣାମ ଗ୍ରହଣ କରନ୍ତୁ।
ଦୁଃଖ? କି ଦୁଃଖରେ ମ୍ରିୟମାଣ ହେଇଛ ଭବାନୀ? କୈଳାସପତି କି ଦେଇଛନ୍ତି ମନରେ ଆଘାତ?
ହଁ ହଁ ଦେବର୍ଷି, କୈଳାସପତିଙ୍କ ପାଖରେ ମୋର ଆଉ ସ୍ଥାନ ନାହିଁ।
ନାରାୟଣ।
ସେ ମତେ ସବୁଦିନ ପାଇଁ ତ୍ୟାଗ କରିଛନ୍ତି।
ନାରାୟଣ ନାରାୟଣ। କାହିଁକି, କାହିଁକି ଭବାନୀ?
ସାମାନ୍ୟ ସାମାନ୍ୟ କାରଣରୁ ଦେବର୍ଷି।
ନାରାୟଣ, ଯେତେ ହେଲେ ତ ଭୋଳାନାଥ, କେତେବେଳେ କଣ ତାଙ୍କ ମନକୁ ଜୁଟୁଛି।
ମୁଁ ଏବେ କି ବୁଦ୍ଧି କରିବି ଦେବର୍ଷି? ସତେ କଣ ପ୍ରଭୁ ମତେ ଆଉ ସ୍ମରଣ କରିବେ ନାହିଁ?
ନାରାୟଣ ନାରାୟଣ। ହେ ଶୈଳସୁତା ଦେବୀ ଭଗବତୀ, ଯୁଗେ ଯୁଗେ ପରା ତପସ୍ୟା ବଳରେ ହରଗୌରୀଙ୍କ ମିଳନ ଘଟିଛି, ଆଉ ଅଧିକ କଣ କହିବି?
ଶୁଣ ମୋର ବାଣୀ ହେ ମହାଦେବ ଘରଣୀ, ଶୁଣ ମୋର ବାଣୀ ହେ ମହାଦେବ ଘରଣୀ। ପୂର୍ବ ପରି ପୁଣି ତପ ଆଚରିଲେ, ପୂର୍ବ ପରି ପୁଣି ତପ ଆଚରିଲେ, ଶିବ କୋପ ହେବ ପାଣି ହେ ମହାଦେବ ଘରଣୀ। ସୁବାସିତ ରାଗ କୁଙ୍କୁମ ବଳି କର ତଟିନୀ ସ୍ନାନ, ସୁବାସିତ ରାଗ କୁଙ୍କୁମ ବଳି କର ତଟିନୀ ସ୍ନାନ। ଗୈରିକ ବସନେ ହୋଇ ବିଭୂଷିତା, ଗୈରିକ ବସନେ ହୋଇ ବିଭୂଷିତା, ତପ କର ତପସ୍ୱିନୀ ହେ ମହାଦେବ ଘରଣୀ, ଶୁଣ ମୋର ବାଣୀ ହେ।
ଆପଣ ଠିକ କହିଛନ୍ତି ଦେବର୍ଷି। ଏଇ ମୁହୂର୍ତ୍ତରେ ମୁଁ ନଦୀରେ ଶୁଦ୍ଧ ସ୍ନାନ ସାରି ଗିରି ଗହ୍ୱରରେ ବସି ତପ ଆଚରଣ କରିବି। ତେଣିକି ଯାହା ଭାଗ୍ୟରେ ଥିବ।
ସବୁ ଠିକ ହେଇଯିବ ଦେବୀ ଭବାନୀ। ମୁଁ ତେବେ ଆସୁଛି।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ବହୁତ ଦିନ ହେଲା ସ୍ନାନ କରିନି, ଯାଏ ଆଜି କୁଙ୍କୁମ ଆଦି ଅଙ୍ଗରାଗ ପ୍ରଲେପ କରି ନଦୀ ତଟରେ ଅଙ୍ଗ ପଖାଳିବି। ଏ କ'ଣ? ମୋ ଦେହରୁ ଛଡ଼ାଇଥିବା ମଳୁଖ ପିଣ୍ଡୁଳାରେ ମୁଁ ଏକ ସୁନ୍ଦର ପିତୁଳା ଗଢ଼ି ସାରିଲିଣି। ଯଦି ଏହା ଜୀବନ୍ୟାସ ପାଇପାରନ୍ତା, ଭାରି ଭଲ ହୁଅନ୍ତା। ଦେଖେ, ଗୋଲୋକ ବିହାରୀ ବିଷ୍ଣୁ ଯଦି ମୋ ମନସ୍କାମନା ପୂରଣ କରନ୍ତି।
ଏ ଅସମୟରେ ମତେ କାହିଁକି ସ୍ମରଣ କଲେ ଦେବୀ?
ଅନ୍ତର୍ଯାମୀ, ଆପଣ ତ ଜାଣନ୍ତି ମହେଶ୍ୱର ମୋତେ ତ୍ୟାଗ କଲା ପରେ ମୁଁ ଏକାନ୍ତ ନିଃସ୍ୱ ହେଇଯାଇଛି। ସ୍ୱାମୀ ସଂସାର ହରେଇ ମୁଁ କେତେ ଏକାକିନୀ। ଆପଣ ଯଦି ମୋର ଏଇ ଅଙ୍ଗଜାତ ପିତୁଳାକୁ ଜୀବଦାନ ଦିଅନ୍ତେ, ତାହେଲେ ସେ ମୋ ପାଖରେ ରୁହନ୍ତା। ତା ମୁହଁ ଚାହିଁ ମୁଁ ମୋର ସବୁ ଦୁଃଖ ଭୁଲିଯାଆନ୍ତି।
ଆପଣଙ୍କ ମନସ୍କାମନା ମୁଁ ପୂରଣ କରୁଛି ଦେବୀ। ଏ ବାଳକ ହେବ ମହାଜ୍ଞାନୀ, ସିଦ୍ଧିଦାତା, ଗଣନାୟକ। ସର୍ବଦେବଦେବୀଙ୍କ ଅଗ୍ରେ ପୂଜା ପାଇବ ସେ। ଜୀବନ୍ୟାସ ଦେବା ସଙ୍ଗେ ସଙ୍ଗେ ମୁଁ ତାକୁ ମହାଶକ୍ତି ମଧ୍ୟ ପ୍ରଦାନ କରୁଛି।
ମା।
ପୁତ୍ର, ପୁତ୍ର ଗଣନାୟକ ଗଣେଶ।
ପ୍ରଣାମ ଗ୍ରହଣ କର ମାତା। ଶୁଭାଶିଷ ଦେଲି ଧନରେ ମୋର ଦୁଃଖୀ ଶଙ୍ଖାଳି, ସର୍ବଶକ୍ତିମାନ ହୋଇବୁ ଆରେ ମୋ ଗଳା ମାଳି। ମୋ ଅଙ୍ଗ ମଳୁଖ ପିତୁଳା ହେଲୁ ମୋ ଗଣ୍ଠି ଧନ, ଗୋଲୋକ ବିହାରୀ କରୁଣା ପାଇ ହେଲି ମୁଁ ଧନ୍ୟ। ସ୍ୱାମୀ ଦେବତାଙ୍କ ହେଲା ବ୍ରତ ମୋହର। କଥା ମୋର ଗୋଟେ ରଖିବୁ ଆରେ ରଙ୍ଗ ରତନ, ଆନନ୍ଦେ କରିବୁ ମାତାର ଉପଦେଶ ପାଳନ।
ଗୋଟିଏ ନୁହଁ, ଯେତେ କୁହନ୍ତୁ, ଉପଦେଶ ନୁହଁ, ଆଦେଶ ଦିଅନ୍ତୁ, ମୁଁ ସବୁ କରିବାକୁ ପ୍ରସ୍ତୁତ।
ଏତିକି ମାତ୍ର ଆଦେଶ ମୋର ବାବୁ। ମୁଁ ଗୁମ୍ଫା ଭିତରେ ତପସ୍ୟା କଲାବେଳେ ତୁ ଗୁମ୍ଫା ଦ୍ୱାରରେ ବସି ବାଟ ଜଗିବୁ, କାହାର କେବେ ଭିତରକୁ ଛାଡ଼ିଦେବୁନି।
ମାତା, ଶପଥ କରୁଛି ତବ ଶ୍ରୀଚରଣ ଛୁଇଁ, ଯଷ୍ଟି ଖଣ୍ଡେ ଧରି ହସ୍ତେ ଦିବସ ରଜନୀ ବସି ଜଗିବି ମୁଁ ଦ୍ୱାର। ଦେବତା ଦାନବ ଅବା ଯକ୍ଷ କି ମାନବ, କାହାରିକୁ ଦେବି ନାହିଁ ପ୍ରବେଶାଧିକାର।
ଧନ୍ୟ ଧନ୍ୟ ବତ୍ସ, ଯଶସ୍ୱୀ ହୁଅ, ଜୟଲାଭ କର। ପୁତ୍ର, ମୋର ତପସ୍ୟାର ବେଳ ହେଇଗଲାଣି, ମୁଁ ଆସୁଛି ପୁତ୍ର।
ଯାଆନ୍ତୁ ମାତା, ନିଶ୍ଚିନ୍ତ ମନରେ ତପ ଆଚରଣ କରନ୍ତୁ।